ଗ୍ୟାଙ୍ଗ ଯାହାକି ପାର୍ସିଆଲି ସାଇବର ମେଥଡ ୟୁଜ୍ କରୁଥିଲେ ଏବଂ ପାର୍ସିଆଲି ମ୍ୟାନୁଆଲ ମେଥଡ ୟୁଜ୍ କରୁଥିଲେ। ଏହାଦ୍ୱାରା ଯେଉଁ ଠକେଇ କରିବାଟା ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗକୁ ଆମେ ଓନ୍ ଇନଫର୍ମେସନ୍ ଯେଉଁ ମିଳିଲା, ସେ ଇନଫର୍ମେସନ୍କୁ ଡେଭଲପ୍ କରିକେ ଗୋଟେ ଗ୍ୟାଙ୍ଗ ଧରା ହେଇଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଠି ଟୋଟାଲ 12 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ବଡ଼ଗଡ଼ ଥାନାରେ କେସ୍ ହେଇଛି। ଯେମିତି ଆମେ କଟକରେ ଗୋଟେ ଇଣ୍ଟର ଷ୍ଟେଟ୍ ଦେଇଥିଲୁ, ଏଟା ବି ଇଣ୍ଟର ଷ୍ଟେଟ୍ ଅଛି, ଯେଉଁଠି ଅଧିକାଂଶ ଲୋକ ନାଲନ୍ଦା ଜିଲ୍ଲାରେ, ଜଣେ ଲୋକ ଏଠି ଓଡ଼ିଶାର ଏବଂ ଅନ୍ୟମାନେ କେରଲା ଆସିଛନ୍ତି। ଏଟା ଆପଣ ଠକେଇ ପାଇଁ ଯେଉଁ ଏକ୍ସପର୍ଟାଇଜ, ଯେଉଁ ଡୋମେନ୍ ନଲେଜ ଅଛି, ସେଟା ଦେଖନ୍ତୁ କେତେ ପ୍ରକାର ରାଷ୍ଟ୍ରୀୟ ଏକତା ଦେଖାଯାଉଛି। ନର୍ଥ, ସାଉଥ ହଉ, ମଧ୍ୟରେ ସେଣ୍ଟ୍ରାଲର ସମସ୍ତ ଲୋକ ମିଶିକେ ଗୋଟେ ଏଟା ମାନେ ଠକେଇ ବ୍ୟବସାୟ ଚଲାଉଥିଲେ। ତିନି ପ୍ରକାର ତାଙ୍କର ମଡସ୍ ଅପରେଣ୍ଡି ଅଛି। ଗୋଟେ ଗିଫ୍ଟ ଭାଉଚର ମିଳିବ ଲୋକକୁ, କିମ୍ବା କେରଲା ଲଟେରୀର ଇନଫର୍ମେସନ୍ ଯିବ, କିମ୍ବା ଲୋନ୍ ସାଙ୍କସନ୍ରେ ଯିବ। ଯେତେବେଳେ ଲୋକ ଫେରିକେ ଫୋନ୍ କରିବ, ତାକୁ କୁହାଯିବ ତୁମେ ଏତେ ପଇସା ଡିପୋଜିଟ୍ କରିଦିଅ, ତାପରେ ତୁମ ବାକି ଲୋନ୍ ଆସିବ କିମ୍ବା ଲଟେରୀର ପଇସା ମିଳିବ। ଆକ୍ଚୁଆଲି ଦେଖିଲା ବେଳେ ଏଇ ପ୍ରକାର ମେଥଡ଼ ପୁରୁଣା ହେଇଗଲା। ଏଇ ମାନେ ଏଟା ଫାର୍ଷ୍ଟ ଜେନେରେସନ୍ ମେଥଡ଼ ଅଛି ସାଇବରରେ। ଫାର୍ଷ୍ଟ ଜେନେରେସନ୍ ସାଇବର, ବର୍ତ୍ତମାନ ସାଇବର ଠକେଇ ଆଉ ବହୁତ ଆଗେ ବଢ଼ି ଆସିଛି, କିନ୍ତୁ ବହୁତ ଲୋକ ଅଛନ୍ତି ଯାହା ଟିକେ ଟ୍ରାଡିସନାଲ ମେଥଡ଼ରେ ବି ଠକିର ଶିକାର ହେଉଛନ୍ତି। ତେଣୁ ଏ ଗ୍ୟାଙ୍ଗଟା ଠକାମିର ଯେଉଁ ଆପଣଙ୍କ ମେଲ୍ ଆସୁଥିଲା, ଯେ ଲୋକ ଜଣେ ମରିଯାଇଛି ସୁଇଜରଲ୍ୟାଣ୍ଡରେ, ଆଉ କେହି ନାହିଁ, ଏମିତି ସେଇ ଆପଣଙ୍କୁ ହିଁ ବାଛିଛି, ତେଣୁକରି ଆପଣ ଏତେ ପାଉଣ୍ଡ ନେଇଯାଆନ୍ତୁ, ଏମିତି ଯେମିତି ଆସୁଥିଲା, ଲୋକ ଏବେ ଧ୍ୟାନ ଦେଉନାହାନ୍ତି। ନାଇଜେରିଆନ ଇତ୍ୟାଦି ଆଗରୁ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଏଇ ମେଥଡ଼ର କେରଲା, ବିହାର और ଓଡ଼ିଶାର ମିଶିକେ ଯେଉଁ ଗ୍ୟାଙ୍ଗ ଚଲାଉଥିଲେ, ଏ ପୁରୁଣା ମେଥଡ଼ ଅନୁସାରେ ଗ୍ୟାଙ୍ଗ ଚାଲୁଥିଲା ଆଉ ଏମାନଙ୍କୁ ପଇସା ବି ମିଳୁଛି। ଏହାଦ୍ୱାରା ଯେଉଁ ବଡ଼ଗଡ଼ ଥାନାରେ ଆମେ ଏଟା ଠାଉ କରିକେ ଯେଉଁ ଏମାନଙ୍କୁ ଯେଉଁ ସିଜର କଲେ, ଏମାନଙ୍କୁ ଯେଉଁ ପୁରା ପର୍ଦ୍ଦାଫାଶ କରାଗଲା, ତା ଦ୍ୱାରା ନ୍ୟାସନାଲ ଲେଭେଲରେ ଯେଉଁ ସାଇବର ଏବଂ ପାର୍ସିଆଲ ସାଇବର ଠକେଇ ଅଛି, ଯାହାର ବହୁତ ବଡ଼ ବିସ୍ତାର ଅଛି, ସେ ବିସ୍ତାର କିଛି ଅଂଶରେ କମି ହେବ, କିଛି ଅଂଶରେ ହ୍ରାସ ପାଇବ।
ସାର୍, ଅନ୍ୟ ଷ୍ଟେଟକୁ ଆମ ଓଡ଼ିଶା ପୋଲିସ ଯିବେ କି
ଏମାନଙ୍କର ଖାତା ବାକି ସବୁ ଏଟା କରିକି ଚାଲୁଛି। ଏଇ କେସ୍ରେ जो म्यूल ଆକାଉଣ୍ଟକୁ ଆମେ जो ଇଣ୍ଡିକେସନ ମିଳୁଛି ଯେ ବିହାରରେ ଥାଇପାରନ୍ତି, ଯେଉଁ ଲୋକ ପଇସା ନେଇକି ତାକୁ ଆକାଉଣ୍ଟ ପାଇଁ। କାଲି ଆପଣ ଦେଖିଥିଲେ ଆପଣମାନେ, ଯେଉଁ ଆମର କଟକ और ଜଗତସିଂହପୁର ଜିଲ୍ଲାରେ ଚାରିଟା ବ୍ୟାଙ୍କର ଏମ୍ପ୍ଲୟି ମାନେ ଧରା ପଡ଼ିଥିଲେ। ଏମାନେ 10,000 ନେଇକି ଗୋଟେ ମ୍ୟୁଲ୍ ଆକାଉଣ୍ଟ ତିଆରି କରିଦେଉଥିଲେ। ଏଇ କେସ୍ରେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଯେଉଁଠି ପଇସା ଯାଏ, ସେଟା ଆମର ଓଡ଼ିଶା ବାହାର ଅଛି, ତ ଏଟା ତାର ଖୋଲତାଡ଼ କରାଯିବ।
ସାର୍, ଏ ଯୋଉ ଏହାର କେତେ ଟଙ୍କା ସାର୍ ହେଇଛି ଆଉ ପ୍ରୋସିଡ୍ସ ଅଫ କ୍ରାଇମ୍ କୁଆଡେ କୁଆଡକୁ ଯାଇଛି, ଆଉ ସାର୍ ଏହାର ଫାଇନାନ୍ସିଆଲ କିଛି ସିଜର ହେଇଛି?
ମଲ୍ଟି କ୍ରୋର୍ସ ଅଛି ସାର୍।
ଏଟା ମଲ୍ଟି କ୍ରୋର ଥାଇପାରେ। ଏଟା ଏବେ ଯାହା ଆମେ ଦେଖୁଛୁ, ତା ଭିତରେ ଆଗେ ପାଛେ ଗଲେ ଦେଖାଯିବ ଯେ କେତେ ତାର ପରିମାଣ ହେଇଛି। ଆପଣଙ୍କ ମନେ ରହିବ ଯେ ଏଇ ଲୋକ କୌଣସି ଜଣେ କାହାର କମ୍ପ୍ଲେନେଣ୍ଟ ଉପରେ ଧରା ପଡ଼ିନାହାନ୍ତି। ତେଣୁ କମ୍ପ୍ଲେନେଣ୍ଟ ଆମକୁ ଖୋଜିବାକୁ ପଡୁଛି, ଯେମିତି ଆମେ କଟକରେ କମ୍ପ୍ଲେନେଣ୍ଟ ଖୋଜୁଛୁ। ଆମ ଓନ୍ ଇନଫର୍ମେସନ ଉପରେ ର୍ୟାକେଟ୍ ବଷ୍ଟ ହେଇଗଲା, 90 ଲକ୍ଷ ସେଠି ଫ୍ରିଜ୍ ହେଇଥିଲା କଟକରେ। ଏଠି ବି ଆମେ ଏଟା ତାଙ୍କର ଖୋଲତାଡ଼ କରୁଛୁ। ଧୀରେ ଧୀରେ ଏଟା ଆସିବ ଯେ କୋଉ କୋଉ ଜାଗାରେ ପଇସା ଆସିଛି, କିଏ କିଏ ଶିକାର ହେଇଛନ୍ତି। ଆଉ ବହୁତ ଜଣେ ଗଣମାଧ୍ୟମରେ ଏଇଟା ଦେଖ କେ ଯୋଉ ଏଇ ମାଧ୍ୟମରେ ଶିକାର ହେଇଥିବେ, ସେମାନେ ଆସିକି କୋଉଠି ରିପୋର୍ଟ ଦେବେ କିମ୍ବା ଜିରୋ ଏଫଆଇଆର ଦେବେ।
ସାର୍, ସେମାନେ ଓଡ଼ିଶା ଲୋକଙ୍କୁ ଟାର୍ଗେଟ ଏଥିପାଇଁ କରୁନଥିଲେ ଯେଥିପାଇଁ କାରଣ କେହି ମାନେ କମ୍ପ୍ଲେଣ୍ଟ ନଥାନ୍ତୁ, ବାହାର ରାଜ୍ୟକୁ ବେଶୀ ଟାର୍ଗେଟ କରୁଥିଲେ।
ନାଇଁ, ଏଟା କିଛି କହିହେବନି ବର୍ତ୍ତମାନ। ଏମାନେ ଯେତେବେଳେ ସାଇବର ସ୍ପେସରେ ଆସିଗଲେ, ଯେ ଲୋକ ତାଙ୍କର ହାବୁଡ଼ରେ ପଡ଼ିବ, ସେ ତାକୁ କରିବେ।
ସାର୍, ଏ ଯୋଉ 20 କୋଟିରୁ ଅଧିକ ବର୍ତ୍ତମାନ ଜଣାପଡୁଛି ପ୍ରାଇମା ଫେସି।
ଏଟା ତୁମର ଏବେ ତୁମର ମାନେ ଆସେସମେଣ୍ଟ ଅଛି। ଏବେ ଆମେ ଇମିଡିଏଟଲି ଆସେସମେଣ୍ଟ କହିବାଟା ମୁସ୍କିଲ ହେବ କେତେ ହୋଇଛି।
ସାର୍, ଟେକ୍ନିକଟା ସାର୍ କଣ ଥିଲା ସେମାନେ ଯୋଉ ନୂଆ
ଏଟା this is prima facie thing। ତାଙ୍କର ସବୁ ପ୍ରମାଣ, ତାଙ୍କର ଇନକ୍ରିମିନେଟିଂ ଥିଙ୍ଗ, ଏସବୁ
ସିଜର
ଏଟା ଯାହା ବି ହେଇଛି, ଯୋଉ ସିଜର ଅଛି, ସେ ସିଜର ଦ୍ୱାରା ଆମକୁ ଜଣା ପଡୁଛି ଯେ ଏଟା ବଡ଼ ଗ୍ୟାଙ୍ଗଟା ଅଛି।
ସିଜର ପ୍ରଥମ
ସାର୍, ଯୋଉ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ପଙ୍କଜ ଆଉ ଦେବାଶିଷର ଭୂମିକା ସାର୍ କଣ ଥିଲା?
ପ୍ରଥମ ପେଜରେ ଅଛି
ଦେବାଶିଷ ତାକୁ ଏଟା ଯୋଗାଇଥିଲା ତାଙ୍କର ଏଠି ହାଉସ୍, ଯୋଉଠି ଏଟା ରହିକି ଏଟା ଏମାନେ କରିପାରିବେ। ତ ଏଟା ପୁଣି ଏମାନେ ବି ଦୁଇଟା ଆମେ ଦେଖୁଛୁ, ପ୍ରାୟ ଲୋକମାନେ ଭାବୁଛନ୍ତି ଯେ ବୋଧେ ଏଠି କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ଥାଇପାରେ, ଏଠି ଲୁଚିଗଲେ ଆମେ ଜଣା ପଡ଼ିବ ନାହିଁ। ତ ସେଟା ମାନେ ଏଇଟା କରିଛନ୍ତି।
ଏସବୁ ସିଜର ଅଛି 60 60 ମୋବାଇଲ
ଏଟା ଅଛି 30ଟା ମୋବାଇଲ ଫୋନ୍ ଆଉ ସ୍ମାର୍ଟ ଆଣ୍ଡ୍ରଏଡ ମୋବାଇଲ ଫୋନ୍ 30ଟା, ଲ୍ୟାପଟପ୍ ଏବଂ କେବଲ୍ସ ଦୁଇଟା, ଗୁଡ଼ାଏ ସ୍କ୍ରାଚ୍ କାର୍ଡ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷ।
କିପ୍ୟାଡ୍।
ସାର୍, ଏ ଯୋଉ ଫାଇନାନ୍ସିଆଲ ଆଙ୍ଗେଲରୁ ଆସୁଛି ସାର୍, ତାର ମନି ଟ୍ରେଲ୍ ଜାଣିବା ପାଇଁ ଇଡି ସେମାନଙ୍କୁ ସାର୍ ଦେବେ କି ସାର୍?
ନାଇଁ, ଏଟା ଆମେ ଏଟା ତାର ଏଟା କରିବ ଖୋଲତାଡ଼।
କୋଉଥିରେ ଇନଭେଷ୍ଟମେଣ୍ଟ,
ଏବେ ବର୍ତ୍ତମାନ ଏଟା we are capable to investigate.
Second ଇସ୍ୟୁଟା କ'ଣ?
କୋଉଠି ସାର୍ ଇନଭେଷ୍ଟ କରିଥିଲେ, କୋଉ ଜାଗାରେ?
କୋଉଠି ଟଙ୍କା ଇନଭେଷ୍ଟ କରିଥିଲେ ଏମାନେ? ଏଇ ଯୋଉ ପଇସା ଫ୍ରଡ୍ କରୁଥିଲେ ସାର୍, ଏଇ ଟଙ୍କାଟା କୋଉଠି
ଏବେ ଫାର୍ଷ୍ଟ ଟଙ୍କାର ପରିମାଣ ପରେ ପହଞ୍ଚିବ, ତାପରେ ଇନଭେଷ୍ଟମେଣ୍ଟ କଥା ଅଛି, ଇନଭେଷ୍ଟମେଣ୍ଟ କରୁଥିଲେ ତାକୁ ଭୋଗ କରୁଥିଲେ, ଏଟା କଥା ପରେ ଆସିବ।
ସନ୍ଦେହ କେମିତି ହେଲା ପୋଲିସର? ପୋଲିସ କେମିତି ପହଞ୍ଚିଲା ସାର୍ ସେମାନଙ୍କ ପାଖରେ?
ଏଟା ସ୍ପେସିଫିକ ଇନଫର୍ମେସନ ଉପରେ ଏଟା ଡେଭଲପ କରାଯାଉଥିଲା। ଏଇ ଜିନିଷଟା ପାଖାପାଖି ମତେ ଲାଗୁଛି ମାସେ ଖଣ୍ଡେ ଏଟା ପାଚିଥିଲା।
ହଁ, ସେକେଣ୍ଡ।
ମୋର ଦେନ୍ ୱାନ୍ ମନ୍ଥ ଆମେ ଧୀରେ ଧୀରେ ପାଚି ଯାଇକି ତାର ଯୋଉ ଏଟା ମିଳୁଥିଲା, ଯୋଉ ଇନପୁଟ, ଇଣ୍ଟେଲିଜେନ୍ସ ଇନପୁଟ, ତା ଉପରେ ଏଟା କାମ କରାଯାଇଛି।
ଟେକ୍ନିକ ସାର୍ କଣ ଥିଲା?
ସାର୍, କଟରୀ ସରାଇ ଗ୍ୟାଙ୍ଗ ଅଫ ବିହାର କାହିଁକି ନାଁ ଦେଇଥିଲେ ସାର୍?
କତରୀ ସରାଇ ନାଳନ୍ଦାରେ ଗୋଟେ ଜାଗା ଅଛି, କତରୀ ସରାଇ ଗୋଟେ ଜାଗା ଅଛି ନାଳନ୍ଦାରେ। ତ ଏଟା ଏମାନେ ଆକ୍ଚୁଆଲି ମେନ୍ ଲୋକ ବି ଧରା ପଡ଼ିଛି। ସେଇ ଜାଗାରେ ଯୋଉ ପଙ୍କଜ କୁମାର ଏଲିଆସ ପଙ୍କଜ ଚନ୍ଦାନୀ, ଏଇ ଲୋକ ତାର ମାନେ ଷ୍ଟାର୍ଟଅପ୍ ଯାହା ଏଟା କରିଛି, ପ୍ରମୋଟର ଅଛି, ବାକି ମାନେ ଇକଟ୍ଠା କରିକି ଏଟା କରିଛି। ସୋ ନିଶ୍ଚୟ ଏଟା ତାର ମାନେ ଇଣ୍ଟର ଷ୍ଟେଟ୍ ପୁରା ସବୁ ଜାଗା ଥିବ, ଏମିତି ଲୋକ ଏଟା ଆସିଛନ୍ତି।
ସେମାନେ କେମିତି ଲୋକଙ୍କୁ ଉଲ୍ଲୁ ବନଉଥିଲେ? ଟେକ୍ନିକ କେମିତି କଣ ଥିଲା?
ଯାହା ମୁଁ କହିଥିଲି, ତିନିଟା ଟେକ୍ନିକ୍ ଦ୍ୱାରା ଏମାନେ କରୁଥିଲେ, କିନ୍ତୁ ଏ ଟେକ୍ନିକ୍ ବି ମୁଁ ଯାହା କହିଲି ପୁରୁଣା ଟେକ୍ନିକ୍ ଅଛି। ଆଜିକାଲି ଲୋକ ବହୁତ ଜଣେ ଏଠି ଜାଣି ଯାଉଛନ୍ତି, କିନ୍ତୁ ଅଛନ୍ତି ଲୋକ ସବୁ ପ୍ରକାର ଅଛନ୍ତି।
ନେକ୍ସଟ ନୋଟ୍ ଉପରେ ଯିବା ସାର୍। ये मुझे दे दें। ନେକ୍ସଟ ଅଛି କ୍ୟାପିଟାଲ ଥାନାର ସାର୍, ମୋଟରସାଇକେଲ ବାଲା ଅଛି ସାର୍। ହଁ, ଏଇଟା।
କ୍ୟାପିଟାଲ ଥାନାରେ ଆମେ ଏଟା ଇନଫର୍ମେସନ କଲେକ୍ଟ करके ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବା ସାଙ୍ଗେ 12ଟା ଟୁ ହ୍ୱିଲର ରିକଭର କରିଛୁ, ଯାହା ଭିତର Activa, Pulsar, Honda, Hero Glamour, Yamaha, Honda Scooty, ଏଇସବୁ ପ୍ରକାର 12ଟା ଟୁ ହ୍ୱିଲର ଅଛି। ଏଇ 12 ଟୁ ହ୍ୱିଲରରେ ଟୋଟାଲ ଆମେ ଦୁଇ ଜଣେ ଆକ୍ୟୁଜ୍ଡ ଆମେ ଧରିଛୁ। ସେ ଆକ୍ୟୁଜ୍ଡ ମାନଙ୍କ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ଜଣେ ବିରୁଦ୍ଧରେ 7ଟା କେସ୍ ଆଉ ଜଣେ ବିରୁଦ୍ଧରେ, ରାଜା ଖାନ ବିରୁଦ୍ଧରେ 5ଟା କେସ୍ ରହିଛି। ଏମାନେ ରିପିଟେଡ୍ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ତାଙ୍କର ଏଟା କଳା ଧାରାରେ ଏବଂ କମ ସମୟ ଭିତରେ କନଭିକ୍ସନ ପାଇଁ ଏଟା ଚେଷ୍ଟା କରାଯିବ। ଯେମିତି ଆମେ ନୂଆ ଆଇନ ଆସିଲା ପରେ ଯାହା ଆମେ ସାଇଣ୍ଟିଫିକ ଏଭିଡେନ୍ସ और ବାକି ସବୁ ଡକୁମେଣ୍ଟାରୀ, ଡିଜିଟାଲ ଏସବୁ ପଜେସନ, ଏସବୁ ଏଭିଡେନ୍ସକୁ ଯାହା ଆମେ ଏକାଠି କରିକି ଯାହା ଏବେ କନଭିକ୍ସନ ଯାହା ଆମେ କରିପାରୁଛୁ, ସେଇଟା ଭିତରେ ଏଟା ଇମ୍ପୋର୍ଟାଣ୍ଟ କେସ୍ ହିସାବରେ ନିଆଯିବ, ଯାହାଦ୍ୱାରା ଏମାନେ ସମାଜ ବିରୋଧୀ ତତ୍ତ୍ୱ ଆଟଲିଷ୍ଟ ତାଙ୍କର କାର୍ଯ୍ୟସ୍ଥଳରୁ କିଛି ଦିନ ପାଇଁ, ଲମ୍ବା ସମୟ ପାଇଁ ଗାୟବ ରହିବେ। ତାପରେ ଏଟା ଗୋଟେ ବର୍ଗଲାରୀ କେସ୍ ଅଛି।
ହଁ,
ବର୍ଗଲାରୀ କେସ୍ ଧଉଳିରେ ହେଇଥିଲା।
ଧଉଳିରେ, ହଁ। ଆଉ ଗୋଟେ ମୈତ୍ରୀ ବିହାର ଡକାୟତି।
ଧଉଳିରେ ଯୋଉ ବର୍ଗଲାରୀ କେସ୍ ହେଇଥିଲା, ସେଟା କିଛି 20,000 କ୍ୟାସ୍, କିଛି ସୁନା ଚେନ୍, এই ପ୍ରକାର ବର୍ଗଲାରୀ ରିପୋର୍ଟ ହେଇଥିଲା ଆମକୁ 8 ଜାନୁଆରୀ। ଏଇ ରିପୋର୍ଟିଂ ଉପରେ ଆମେ ଏଇଟା ଏ ଲୋକମାନଙ୍କୁ ଆରେଷ୍ଟ କରିଛୁ ଆମେ। ଜଣେ ଲୋକ ଅଛି ସେଟା, ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ଦୁଇ ଲୋକ ଆରେଷ୍ଟ ହେଇଛନ୍ତି।
ଯୋଉ ଲୋକ ଆରେଷ୍ଟ ହେଇଛନ୍ତି ସେମାନେ ବିରୁଦ୍ଧ ବହୁତ କେସ୍ ଅଛି ଏବଂ ଯାହା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି, ଯାହା ଦୁଇ ଜଣ ହେଇଛି, ନିରଞ୍ଜନ ସ୍ୱାଇଁ ଏବଂ ମୁନମୁନା ପ୍ରଧାନ। ଦୁଇ ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ତା ଭିତରେ ନିରଞ୍ଜନ ସ୍ୱାଇଁ ହେଉଛି ଚାମ୍ପିୟନ which 78 case, 78 କେସ୍ରେ ବହୁତ ଟାଇମ୍ ଜେଲରେ ରହିଛି ବିଭିନ୍ନ ଜାଗାରେ। 78 କେସ୍ ସେଟା ବହୁତ କମ୍ ଦେଖାଯାଉଛି ଲୋକମାନଙ୍କ ଅଗେଷ୍ଟରେ, 70 କେସ୍ କାଟିକି ଆସିଛି। ଏବେ ଆମେ ଏଟା ଆଇନର ଯୋଉ ସ୍କୋପ ଅଛି, ସେଟା ସବୁ ଏଭିଡେନ୍ସ ସବୁ କଲେକ୍ଟ କରିକି ରଖିବୁ ଯେ ବର୍ତ୍ତମାନ ଏଇ ଚାମ୍ପିୟନ କିଛି ଦିନ ପାଇଁ ଏଟା ଜେଲ ବାସ କରିବ।
ଏନ୍ଏସ୍ଏ ବୁକ୍ ହବନି ତା ବିରୋଧରେ? ଏନ୍ଏସ୍ଏ ବୁକ୍ ହବନି ତା ବିରୋଧରେ 78ଟା।
ତାଠୁ ରାଷ୍ଟ୍ରକୁ ଖତରା ଲାଗୁ ନାହିଁ, କିନ୍ତୁ ସମାଜକୁ ପକ୍କା ଖତରା ଅଛି। ତେଣୁ ତାକୁ ସମାଜଠୁ ଦୂର ରଖାଯିବ ତାକୁ, ଆଉ ଯେତେ ଦିନ ଏନ୍ଏସ୍ଏରେ ରହିଛି ତାଠୁ ଅଧିକା ଟାଇମ୍ ରହିବ।
ମୈତ୍ରୀ ବିହାର ଥାନା କେସ୍, ଡକାୟତି କେସ୍ଟା ଲାଷ୍ଟ।
ମୈତ୍ରୀ ବିହାର ଥାନାରେ ଗୋଟେ ଏଟା 6 ଜଣ ଆରେଷ୍ଟ ହେଇଛନ୍ତି।
ଛଅ ଲୋକ ଆରେଷ୍ଟ ହେଇଛନ୍ତି।
ଏମାନେ ଏଟା ଯାହା ଜିନିଷଟା ଏଟା ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ ଗୋଟେ କାର, ହୁଣ୍ଡାଇ କ୍ରେଟା କାରକୁ ଆଉ କ୍ୟାସ୍ 5,000 ମାନେ ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ।
କାରଟା, ହଁ, କାର।
ଏଟା 6 ଜଣେ ତା ଭିତରେ ସମ୍ପୃକ୍ତ ହେବା ଯୋଗୁଁ ଏଇ ଲୁଟକୁ ଡକାୟତି ଲେଭେଲ କାଟେଗୋରୀ ଦିଆହେଇଛି। ଯେହେତୁ କି 5ଠୁ ଅଧିକା ଲୋକ ଏ ପ୍ରକାର ଲୁଟ୍ କଲେ ଡକାୟତି ଧରାଯିବ, ତେଣୁ ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଠୁ ଏସବୁ
ସିଜ୍ ହେଇଛି।
ପଇସା ଏବଂ କାର ଦୁଇ ଜାଗା ଅଲରେଡି ସିଜର କରିଦିଆଯାଇଛି।
ସିଏ ମାଧ୍ୟମରେ।
ଏମାନଙ୍କୁ ବି ବହୁତ ଲମ୍ବା ଇତିହାସ ଅଛି। ଟୋଟାଲ ଆମକୁ ଏଇଟା ଏମିତି ଜଣେକ ଅଗେନଷ୍ଟରେ, ପିଣ୍ଟୁ ଦିଗାଲ ଅଗେନଷ୍ଟରେ 9ଟା କେସ୍ ଏବଂ ନିରଞ୍ଜନ ଏଲିଆସ ରାଜା ନାୟକ ବିରୁଦ୍ଧରେ 12ଟା କେସ୍ ଅଛି। ତ ଆଜିର ପ୍ରାୟ ଯେଉଁ ଲୋକ ଧରା ପଡ଼ିଛନ୍ତି, ସେମାନେ ତାଙ୍କର ଓନ୍ ଏରିଆ ଡୋମେନ୍ ଏକ୍ସପର୍ଟ ଅଛନ୍ତି ଏବଂ ତାକୁ ଏଇଟା ଧରା ହେଇଛି।